ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ସରସ୍ଵତୀ ସାଧାରଣ ଜ୍ଞାନ ବହିର ମହାପୁରୁଷ, କବି ଓ ଲେଖକଙ୍କ ବିଷୟରେ ଜାଣିବା। ତ ମୁଁ କିଛି ସ୍ଥିର ଚିତ୍ର ମାଧ୍ୟମରେ ତୁମକୁ କିଛି ମହାପୁରୁଷ, କବି ଓ ଲେଖକଙ୍କ ଫଟୋ ଦେଖାଇବି ଏବଂ 5 ସେକେଣ୍ଡର ସମୟ ଦେବି। ଏହି 5 ସେକେଣ୍ଡ ସମୟ ଭିତରେ ତୁମେ ତୁମର ଉତ୍ତର ଗୁଡ଼ିକୁ ଖାତାରେ ଲେଖିଦେବ। ଗୋପବନ୍ଧୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବର୍ତ୍ତମାନ ତୁମର ସମୟ ଆରମ୍ଭ ହେଲା। ଉତ୍ତରଟି ହେଉଛି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। 2 ନମ୍ବର ପ୍ରଶ୍ନଟିକୁ ଯିବା। ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମସ୍ଥାନ କେଉଁଠାରେ? ଉତ୍ତରଟି ହେଉଛି କଟକ ଜିଲ୍ଲାର ସତ୍ୟଭାମାପୁର। 3 ନମ୍ବର ପ୍ରଶ୍ନଟିକୁ ଯିବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତରଟି ହେଉଛି କଟକ ଜିଲ୍ଲାର ଓଡ଼ିଆ ବଜାରଠାରେ। 4 ନମ୍ବର ପ୍ରଶ୍ନ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କେଉଁଠାରେ? ପୁରୀ ଜିଲ୍ଲାର କପିଳେଶ୍ୱରଠାରେ। 5 ନମ୍ବର ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ କେଉଁଠି? ଗଞ୍ଜାମ ଜିଲ୍ଲାର ଘୁମୁସୁରଠାରେ। ତାପରେ ଆମେ 6 ନମ୍ବର ପ୍ରଶ୍ନଟିକୁ ଦେଖିବା। ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଜନ୍ମସ୍ଥାନ କେଉଁଠି? କେନ୍ଦୁବିଲ୍ୱ, ଖୋର୍ଦ୍ଧା ଜିଲ୍ଲାଠାରେ ଅବସ୍ଥିତ। 7 ନମ୍ବର ପ୍ରଶ୍ନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଜନ୍ମସ୍ଥାନ କେଉଁଠି? ମହାରାଷ୍ଟ୍ରର ନାଗପୁରଠାରେ। 8 ନମ୍ବର ପ୍ରଶ୍ନ, ଭୀମ ଭୋଇଙ୍କର ଜନ୍ମ ଓଡ଼ିଶାର କେଉଁ ସ୍ଥାନରେ ହୋଇଥିଲା? ସୋନପୁର ଜିଲ୍ଲାର ଖଲିଆପାଲି ଗ୍ରାମରେ। 9 ନମ୍ବର ପ୍ରଶ୍ନ, ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ କେଉଁଠି? କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମାଠାରେ। 10 ନମ୍ବର ପ୍ରଶ୍ନ, ଶୂଦ୍ରମୁନି ସାରଳା ଦାସଙ୍କ ଜନ୍ମସ୍ଥାନର ନାମ କ'ଣ? ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମଠାରେ। କବିସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? କବିସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ ଦିଆଯାଇଛି। 12 ନମ୍ବର ପ୍ରଶ୍ନ, ସନ୍ଥକବି ଉପାଧି କାହାକୁ ଦିଆଯାଇଛି? ସନ୍ଥକବି ଉପାଧି ଭୀମ ଭୋଇଙ୍କୁ ଦିଆଯାଇଛି। 13 ନମ୍ବର ପ୍ରଶ୍ନ, ବ୍ୟାସକବି ଉପାଧି କାହାକୁ ଦିଆଯାଇଛି? ବ୍ୟାସକବି ଉପାଧି ଫକୀରମୋହନ ସେନାପତିଙ୍କୁ ଦିଆଯାଇଛି। 14 ନମ୍ବର ପ୍ରଶ୍ନ, ପଲ୍ଲୀକବି ଉପାଧି କାହାକୁ ଦିଆଯାଇଛି? ପଲ୍ଲୀକବି ଉପାଧି ନନ୍ଦକିଶୋର ବଳଙ୍କୁ ଦିଆଯାଇଛି।
15 ନମ୍ବର ପ୍ରଶ୍ନ, ଗଣକବି ଉପାଧି କାହାକୁ ଦିଆଯାଇଛି? ଗଣକବି ଉପାଧି ବୈଷ୍ଣବ ପାଣିଙ୍କୁ ଦିଆଯାଇଛି। 16 ନମ୍ବର ପ୍ରଶ୍ନ, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା ହେଉଛନ୍ତି ରାମକୃଷ୍ଣ ନନ୍ଦ। 17 ନମ୍ବର ପ୍ରଶ୍ନ, ରାଧାନାଥ ରାୟଙ୍କୁ କି ଉପାଧି ପ୍ରଦାନ କରାଯାଇଛି? ରାଧାନାଥ ରାୟଙ୍କୁ କବିବର ଉପାଧି ପ୍ରଦାନ କରାଯାଇଛି। 18 ନମ୍ବର ପ୍ରଶ୍ନ, ଜାତୀୟ କବି କାହାକୁ କୁହାଯାଏ? ଜାତୀୟ କବି ବୀରକିଶୋର ଦାସଙ୍କୁ କୁହାଯାଏ। କବିଚନ୍ଦ୍ର କାହାକୁ କୁହାଯାଏ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କୁ କୁହାଯାଏ। ପିଲାମାନେ, ଆଜି ମହାପୁରୁଷ, କବି ଓ ଲେଖକଙ୍କ ବିଷୟର ଅଧ୍ୟାୟଟି ସରିଯାଇଛି। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ଉତ୍ତର ଦେଇପାରିଥିବ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।